ଲୁଣ ଖାଉଛି ହାଣ୍ଡିରେ ନାରଣ, ଚିନ୍ତା ଖାଉଅଛି ଗଣ୍ଡି। ଇଏ ପରିବା ବଜାରେ ଲାଗିଛି ନିଆଁ ଲୋ, କୁକୁର ଖାଇଲା ଭେଣ୍ଡି। ଏ ବୋଉ ଆଲୋ, ଇଏ କାହା ଘର କୁକୁର କି ମଲା? ସେଇଟା ଭିତରେ ଦେଖିବେନି। ତା ସହିତ ଦେଖନ୍ତୁ, ଫସିଗଲେ ପୂଜାରୀ ସାରେ। ସାତ ଖଣ୍ଡ ରାମାୟଣ ଶେଷ ହେଲେ ସୀତା କ୍ଷମତା ବିହୀନ ରାଜା।
ପାଣ୍ଡେ।
ଆଉ ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଭ୍ୟୁ। ଫସିଗଲା, ଫସିଗଲା, ଫସିଗଲା ରେ। ନା ଆମ ଅଭିମନ୍ୟୁ ନୁହଁ, କିଏ ଫସିଲେଣି ଦେଖୁନ। ହଇରେ ନାରଣ, ଏଠି ତ ଜବର ଭିଡ଼। ଭିଡ଼ ମାନେ ଇଲୋ, ରଥଯାତ୍ରାଠୁ ବଳିକି ଭିଡ଼ ଏଠି। ଆ ନା ମୋ ଭାଇ, ତମେ ସେ ଭିଡ଼କୁ ଛାଡ଼। ଲାଗୁଛି ଏ ଭିଡ଼ ଭିତରେ କିଏ ସବୁ ଫସି ଯାଇଛନ୍ତି ବୋଧେ। ହଁ ତ, ସେଇଭଳିଆ ନାଗୁଛି। ନା ନାଇଁ ନାରାୟଣ, ମନକୁ କାହିଁକି ସାପ ଛୁଇଁଲାଣି, ଏ ସରି, ପାପ ଛୁଇଁଲାଣି। ଆ କହୁନାହାନ୍ତି, ଏଠି ଯୋଉ ଭଳିଆ ଚିପା ଚିପି ଅବସ୍ଥା, କୋଉ ପିଲା ଛୁଆ କି କୋଉ ଦୁର୍ବଳିଆ ଲୋକ ଯଦି ୟା ଭିତରେ ଫସି ଯାଇଥିବ କ'ଣ ହବ କହିଲେ? କହିଲେ ନାରାୟଣ, ଆରେ ଦେଖିଲୁ ଦେଖିଲୁ, ଆରେ ୟା ଭିତରେ ଆମ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ଭାଇ ଦିଶୁଛନ୍ତି ନା କ'ଣ? ଆଲୋ ହଁ ତ, ତା ମାନେ ତୁରନ୍ତ ବାପାଙ୍କୁ ଖବର ଦିଅରେ ନାରଣ, ମାନେ ଆମ ପ୍ରଭାତ ବିଶ୍ୱାଳ ଭାଇଙ୍କୁ ବା। ଆ ତାଙ୍କ ଭଳିଆ ପାୱାରଫୁଲ ଲୋକ ଏଠି ଯଦି ହେଇନଥାନ୍ତେ, ତାହେଲେ କ'ଣ ସୌଭିକ ଭାଇଙ୍କର ଇଏ ଅବସ୍ଥା ଆଜି ହେଇଥାନ୍ତା? ଆ ନା ଆମ ପ୍ରଭାତ ଭାଇ କି ପାୱାରଫୁଲ, ତାଙ୍କଠୁ ବି ପାୱାରଫୁଲ ଲୋକ ମାନେ ଆମ ସ୍ୱାସ୍ଥ୍ୟ ମନ୍ତ୍ରୀ ନିରଞ୍ଜନ ପୂଜାରୀ ସାର୍ ବି ୟା ଭିତରେ ଫସିଛନ୍ତି, ଦେଖୁନାହାନ୍ତି। ହେ ଭାଇ, ଆଲୋ ସତେ ତ, ସାରେ ଆମର ଏମିତି ଫସିଛନ୍ତି, ସତେ ଯେମିତି ସପ୍ତରଥୀଙ୍କ ଚକ୍ର ବ୍ୟୁହରେ ଅଭିମନ୍ୟୁ ଫସିଗଲେ କି। ଆଉ କ'ଣ କହୁଛି ରେ ନାରାୟଣ, ଇଏମାନେ ସବୁ ବୋଧେ ବିରୋଧୀ ଦଳିଆ, ମୌକା ଦେଖିକି ଚୌକା ମାରୁଛନ୍ତି। ନାଇଁ ନାଇଁ ଆଜ୍ଞା, ଆପଣମାନଙ୍କର ଅନୁମାନ ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ। ଏମାନେ ବିରୋଧୀ ଦଳିଆ ନୁହନ୍ତି, ବରଂ ପୂଜାରୀ ସାରଙ୍କର ନିଜ ଲୋକ। ଆମେ ଯାହା ଶୁଣିଲୁ ବନ୍ଧୁ, ଏମାନେ ସବୁ ହେଲେ କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲର ଅସ୍ଥାୟୀ ପାରାମେଡିକାଲ ଷ୍ଟାଫ। 3 ବର୍ଷ ବିତିଗଲେ ବି ଏମାନଙ୍କୁ ସ୍ଥାୟୀ କରାଯାଇ ନଥିଲା, ଯାହାଫଳରେ ସେମାନେ ପୁରା ତାତିକି ଥିଲେ। ଆଉ ଆଜି ଯେତେବେଳେ ମନ୍ତ୍ରୀ ମହୋଦୟ ସମୀକ୍ଷା କରିବାକୁ ହସ୍ପିଟାଲରେ ଆସିକି ପହଞ୍ଚିଗଲେ, ତାପରେ ତ ପୁରା ଚକ୍ର ବିହ, ଏମିତି ବିହ ଯେ ପୋଲିସ ଲାଗିଛନ୍ତି, ସିକ୍ୟୁରିଟି ଗାର୍ଡ ବି ଲାଗିଛନ୍ତି, ଆହୁରି କେତେ କିଏ ଲାଗିଛନ୍ତି, ତଥାପି ଫାଶ ଖୋଲୁନି। ସତରେ କି ବିକଳ ଅବସ୍ଥା ଲୋ ବୋଉ। ନା ନାଇଁ, ଆମକୁ ତ ବେଶୀ ବିକଳ ଲାଗୁଛି ସୌଭିକ ଭାଇଙ୍କୁ ଦେଖି, ଆଉ ନୁହଁ? ଆଉ ଦେଖୁନାହାନ୍ତି, ଭିଡ଼ ଭିତରେ ଫସିକି ସେ କି ବ୍ୟସ୍ତ ହଉଛନ୍ତି। କ'ଣ କହୁଛୁ ରେ ନାରାୟଣ, ପୋଲିସକୁ ଡାକିବା? ମଲା, ପୋଲିସ ନାହାନ୍ତି ନା କ'ଣ ଏଠି? ହେଲେ ଆନ୍ଦୋଳନକାରୀ ଯୋଉ ମୁଡ୍ରେ ଆଜି ଅଛନ୍ତି, ତାଙ୍କୁ ଦେଖିକି ପୋଲିସ ବାବୁ ମାନେ ବି ପଛ ଘୁଞ୍ଚା ଦେଲେଣି। ହେ ମା କଟକ ଚଣ୍ଡୀ, ହେ ମା ଗଡ଼ଚଣ୍ଡୀ, ହେ ମା ହିଙ୍ଗୁଳା, ହେ ମା ଖାନନଗର କାଳୀ, ହେ ମା ସମଲେଇ, ଆମ ପୂଜାରୀ ସାରଙ୍କୁ ତୁ ହିଁ ଭରସା। ସତରେ ଇଏ ସ୍ୱାସ୍ଥ୍ୟ ବିଭାଗଟା ସବୁବେଳେ ଅସୁସ୍ଥ, ଆଉ ଯିଏ ଯିଏ ଇଏ ବିଭାଗର ମନ୍ତ୍ରୀ ହେଲା, ତା ବେଳା ଖରାପ ପଇଲା। ଆଉ ନାଇଁ ନାଇଁ, ତମେ ଆଉ ସେ ପଛ କଥା ମନେ ପକେଇକି ଡରାଉନି ହଉ। ସହଜେ ତ ୟା ଭିତରୁ ବାହାରିବାର ବାଟ ଦିଶୁନି, ତମେ ପୁଣି ଆଉ ସେ ପଛ କଥା କହୁଛ। ନାଇଁ ନାଇଁ, ଦିଶିଲେଣି ଭାଇ, ଦେଖୁନାହାନ୍ତି, ସୁରକ୍ଷା କର୍ମୀ ଆଉ ପୋଲିସ ଭାଇମାନେ ମିଶିକି ସାରଙ୍କୁ ଆମର ପଦାକୁ ବାହାର କରିନେଲେଣି। ଓହୋ, ମଣିଷ ଟିକେ ଶାନ୍ତିରେ ନିଶ୍ୱାସ ମାଇଲା ହୋ। ହେ ପ୍ରଭୁ, ଆଲୋ ପୂଜାରୀ ସାର୍ ତ ଆଇଲେ, ହେଲେ ସୌଭିକ ଭାଇ ଆଲୋ ସିଏ କୁଆଡ଼େ ଗଲେ? ହଜି ହାଜି ଗଲେ କି? ଆ ନାମ କାହିଁ ଛାନି ଆଉଛ? ସିଏ କ'ଣ ଛୁଆ ହେଇଛନ୍ତି ନା କ'ଣ ହଜିଯିବେ? ଏଇ ପାଇଁ ଆସି ପହଞ୍ଚିଗଲେଣି। ନା ନାଇଁ ନାଇଁ, କାମ ସେତିକି ଥାଉ, ଆପଣ ଆମର ପଳେଇ ଗଲେ। ନା ଆମ ଯିବେ କୁଆଡ଼େ? ଇଏ ସ୍ୱାସ୍ଥ୍ୟ କର୍ମୀଙ୍କ ଦିହରେ ଆଜି କାହା ଭୂତ ନାଗିଛି କେଜାଣି, ଇଏ ତ ଛାଡ଼ିବା ଅବସ୍ଥାରେ ନାହାନ୍ତି, ଆଉ ଯିବେ କ'ଣ? ଆଉ ଦେଖୁନାହାନ୍ତି, ଆଗୁଆ ଦୌଡ଼ିକି ଯାଇକି ରାସ୍ତା ଉପରେ ବସିଗଲେଣି। ହେ ଭାଇ, ପୁଣି ଡର ଲାଗିଲାଣି ହୋ। କିରେ ସାର୍ ଆଜି କଟକରୁ ଫିଟିବେ ତ? ମାନେ ସାରଙ୍କ ପାଇଁ ଆଜି ବାଟ ଫିଟିବ ତ? ଇଏ ବୋଉ ଅନାମ, ବାଟ ଫିଟିଲା ବେଳକୁ ଫେଣ୍ଡ ସିଆଡ଼ୁ ଜଣେ କିଏ ମାଉସୀ କ'ଣ ପଶି ଆଇଲେଣି ସାରଙ୍କ ଆଗକୁ। ନା ନା ମାଉସୀ, ତମେ ଆଉ ଇଏ ଭିଡ଼ ବେଳେ ମନ୍ତ୍ରୀଙ୍କୁ ମୁଣ୍ଡିଆ ମାରନି ହୋ, ଏଇନେ ସବୁ ବାଉଁଶ ହେଇଯିବ। ଏ ନା ମ, ଆଲୋ ମୁଣ୍ଡିଆ ମାରିବେ କ'ଣ, ମାଉସୀ ବୋଧେ ଅଲଗା କିଛି ଉଦ୍ଦେଶ୍ୟରେ ଆଇଥିଲେ।
ଆମେ ଯାହା ଇଏ ଭିଡ଼ ଭିତରୁ ଗଳି ପଶିକି ଦେଖୁଛୁ, ମାଉସୀ ବୋଧେ ତାଙ୍କ ପିଠି ଦେଖେଇବାକୁ ଆଇଥିଲେ କି କ'ଣ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ। ହେଲେ ମନ୍ତ୍ରୀ ତ ଆଡ଼ ଆଖିରେ ବି ଚାହିଁଲେନି। ଆ ନା ମୋ ଭାଇ, ତମେ ବୁଝିଲ, ଏଇନେ ତାଙ୍କୁ ଯେମିତି ସବୁ ଘେରିଛନ୍ତି, ସିଏ ସେ ଜନ୍ତାରୁ ବାହାରିବେ ନା ତମକୁ ଦେଖିବା? ତା ଛଡ଼ା ତମେ ଇଏ ଜାଗା ଘାକୁ ଅସମୟରେ ଦେଖେଇଲେ ସିଏ ଦେଖିବେ? ସତରେ ମାଉସୀର ମନଟା ଭାଙ୍ଗି ଯାଇଥିବ। ଆଉ ହଁ ମ, ଦେଖୁଛ, ଏଠି ନୂଆ ସ୍ୱାସ୍ଥ୍ୟମନ୍ତ୍ରୀ ହେଲା ପରେ ଫାଷ୍ଟ ଭିଜିଟ୍ରେ ଆସୁ ଆସୁ ନିରଞ୍ଜନ ବାବୁଙ୍କର ଅବସ୍ଥା ଯାହା ହେଲାଣି, ବରଂ ଦେଖନି ମନ୍ତ୍ରୀଙ୍କର ବାଟ ଫର୍ଚା ହେଲାଣି ନା ନାହିଁ। ଆଲୋ, ଆମେ ବାଟ ଫର୍ଚା କଥା କୋଉ କୋଉ କିଏ ଗୋଟେ କହିଲେଣି ଗେଟ୍ ବନ୍ଦ କଲେ। ଆଲୋ, ଏଇଟା କ'ଣ ହୀରାକୁଦ ଡ୍ୟାମ୍ ନା କ'ଣ? ନା ନା ଭାଇ, ହୀରାକୁଦ ଗେଟ୍ ବନ୍ଦ କଲେ ବରଂ ଚଳିବ, ଏଇନେ ଇଏ ଗେଟ୍ ଯଦି ବନ୍ଦ ହେଇଯିବ, ଆମ ପୂଜାରୀ ସାରେ ବାହାରିବେ କୋଉ ବାଟେ ଲୋ ମା? ନା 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 ନା, ବନ୍ଦ ହବା ପୂର୍ବରୁ ଯାହା ହଉ ଆମ ସୁରକ୍ଷାକର୍ମୀ ଭାଇମାନେ ଗେଟ୍ ଖୋଲିଦେଲେ। ସତରେ ଇଏ ଗେଟ୍ ଖୋଲିଲା ପରେ ଯୋଉ ଭୟଙ୍କର ଦୃଶ୍ୟ ଦିଶିଲାଣି, ହୀରାକୁଦର ନୂଆ ପାଣି ଛଡ଼ା ବେଳର ଦୃଶ୍ୟ ବି କିଛି ନୁହଁ ୟା ପାଖରେ। କି ଠେଲା ପେଲା ହେଲାଣି ଦେଖିଲେ। ହେ ପଡ଼ିଗଲେ ରେ, ପଡ଼ିଗଲେ ରେ! ଆରେ, ଇଏ ଭଉଣୀକୁ କିଏ ଉଠାଅ ରେ, ନହେଲେ ଦଳି ହେଇଯିବେ। ନାଇଁ ନାଇଁ ଆଜ୍ଞା, ଯାହା ହଉ କଷ୍ଟେ ମଷ୍ଟେ ଉଠି ପଇଲେ ଭଉଣୀ ଆମର। ସତରେ କି ବେଳାରେ ମନ୍ତ୍ରୀ ଆମର ଘରୁ ବାହାରିଥିଲେ କେଜାଣି, ଘରେ ନ ପୋଷଣୁ ଚାଳ ବାଜିଲାଣି। ଯାହା ହଉ ରେ ନାରଣ, ମନ୍ତ୍ରୀ ଆମର ଚକ୍ରବ୍ୟୁହରୁ, ସରି, ମାନେ ଇଏ ପାରାମେଡିକାଲ ଭାଇ ଭଉଣୀଙ୍କ କବଳରୁ ମୁକ୍ତି ପାଇଲେ। କମ୍ ସେ କମ୍ ଆମ ନିଶ୍ୱାସ ଟିକେ ଘର ଧଇଲା। ନା ମ, ତମ ନିଶ୍ୱାସ ସିନା ଘର ଧଇଲା, ହେଲେ ଇଏ ଭଉଣୀ ମାନେ ପୁରା ଧଇଁ ସଇଁ। ଆ ଦେଖୁନାହାନ୍ତି, କଥା କହିଲା ବେଳେ ବି ନିଶ୍ୱାସ ଥଳକୂଳ ପାଉନି।
ଟଙ୍କା ଖାଇବାକୁ ହିଁ ଆସିଛନ୍ତି ଆକ୍ସିଡେଣ୍ଟ କରିକି ନିଜର।
ଆ ଟଙ୍କା ଖାଇବାକୁ ଆଇଛନ୍ତି?
ଟଙ୍କା ଖାଇବାକୁ ହିଁ ଆସିଛନ୍ତି ଆକ୍ସିଡେଣ୍ଟ କରିକି ନିଜର।
ଓ ହେଇ ଶୁଣ, ଆଉ ଜଣେ କ'ଣ କହିଲେଣି।
ଆମର 9 ମାସ ହେଲାଣି ସାଲାରୀ ହେଇପାରୁନି, କଣ ପାଇଁ କି?
ହେ ପ୍ରଭୁ, ଆଲୋ, 9 ମାସ ହେଲାଣି ସାଲାରୀ ମିଳିନି?
ହେଲେ ଆମର 9 ମାସ ହେଲାଣି ସାଲାରୀ ହେଇପାରୁନି, କଣ ପାଇଁ କି?
ନାଇଁ ନାଇଁ ଭଉଣୀ, ଆମେ ତ ବିଶେଷ କିଛି ଜାଣିନୁ, କିନ୍ତୁ ଏତିକି ଜାଣିଛୁ ଯେ ଏଇ 9 ମାସ ଭିତରେ ଖୋଦ୍ ସ୍ୱାସ୍ଥ୍ୟ ବିଭାଗର ସ୍ୱାସ୍ଥ୍ୟ ନଅ କଡ଼ା ଛଅ କଡ଼ା ହେଇଯାଇଥିଲା ତ। ମାନେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ପୋଲିସ ଗୁଳିରେ ପ୍ରାଣହାନି ଘଟିଲା, ତାପରେ ପୂଜାରୀ ସାର୍ଙ୍କୁ କାମଚଳା ଦାୟିତ୍ୱ ମିଳିଲା, ତାପରେ ଫୁଲ୍ ଫେଜ୍ ମନ୍ତ୍ରୀ ପଦ ମିଳିଲା। ତେଣୁ କାମ ଗୁଡ଼ା ଟିକେ ଢିଲା ହେଇଗଲା। ଆଉ ହଉ, ଆପଣଙ୍କ ଦାବି ପୂରଣ ହଉ, ଏତିକି କାମନା କରିକି ଆମେ ଅନ୍ୟତ୍ର ଯାଉ।
Success can be simple with TSG Guru. Endless career. Right move for bright future. TSG Gurukul. Phone 94387 82020.
ଭାଇ, ସାତ ଖଣ୍ଡ ରାମାୟଣ ସଇଲାଣି, ସୀତା ପୁଅ କି ଝିଅ ଏଯାଏଁ ଲୋକ ଜାଣିପାରିଲେନି। କ'ଣ କହିଲେ ଆଜ୍ଞା? ଇଏ ରାମାୟଣ ପାଠ କାହିଁକି ମନେ ପଇଲା ଭାଇ? ଆମ ମା ମାଉସୀଙ୍କ ଉତ୍ତର ଶୁଣିକି ପା। ଆଲୋ, କୋଉ ଉତ୍ତର କିରେ? ଆଜି କ'ଣ ଫେଣେ ଫ୍ୟୁଜରେ ଚାଟଶାଳୀ ଅଛି କି? ନା ମୋ ଭାଇ, ଆଜି ପାଣ୍ଡିଆନ ଚାଟଶାଳୀ ଅଛି। ମାନେ ହେଉଛି ଏଇଆ ବନ୍ଧୁ, ଏ ଦୃଶ୍ୟ ହେଉଛି ଜଗତସିଂହପୁରର ସଜ ସଜ, ଯୋଉଠିକି ଆମ 5T ସଚିବ ସାର୍ ଯାଇଥିଲେ, ଆଉ ଯୋଉଠି ତାଙ୍କୁ ଦେଖିବା ପାଇଁ ଆମ ମା ମାଉସୀମାନେ କେତେ ବିକଳରେ ଚାହିଁ ବସିଥିଲେ। କିଏ ତାଙ୍କ ହାତକୁ ଟିକେ ଭିଡ଼ି ଦଉଥିଲା ତ କିଏ ତାଙ୍କୁ ଛୁଇଁକି ପୁରା ଗଦଗଦ ହେଇଯାଉଥିଲା। ସବୁ ହେଲା ଯେ, କିନ୍ତୁ ସେ ଗଲା ପରେ ଯେତେବେଳେ ଆମେ ପଚାରିଲୁ, ମାଉସୀ, ଏଠିକି କିଏ ଆଇଥିଲେ କି ତମ ଗାଁକୁ, କାହାକୁ ଦେଖିବାକୁ ତମେ ଆଇଛ କି? ଉତ୍ତର ଶୁଣୁନାହାନ୍ତି।
ପାଣ୍ଡେ, ପାଣ୍ଡେ।
କ'ଣ ପାଣ୍ଡେ?
ପାଣ୍ଡେ।
ଆଲୋ, ଚଙ୍କି ପାଣ୍ଡେ ନା ଅନନ୍ୟା ପାଣ୍ଡେ, କୋଉ ପାଣ୍ଡେ ବା?
ନା ଜାଣିନାହିଁ, ମନେ ନାହିଁ।
ମାନେ ଦେଖୁ ଦେଖୁ ଭୁଲିଗଲ?
ନା ଜାଣିନାହିଁ, ମନେ ନାହିଁ।
ହଉ, ସେ ପାଣ୍ଡେ କିଏ, କ'ଣ କରନ୍ତି, କ'ଣ ଅଛନ୍ତି ସିଏ, ଜାଣିଛ କି ତାଙ୍କ ବିଷୟରେ କିଛି?
ନବୀନ ପଟ୍ଟନାୟକଙ୍କ ପାଖରେ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିଛନ୍ତି।
ଆଲୋ, ରହନ୍ତି ମାନେ କ'ଣ ରୋଷେଇ କରନ୍ତି ନା ଘର ଜଗନ୍ତି ବା? ଆ ଦେଖୁନାହାନ୍ତି ମାଉସୀ କେମିତି କହୁଛି।
ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିଛନ୍ତି। କହିପାରିବୁନି, କହିପାରିବୁନି।
ଯା ହଉ, ଆଉ କିଛି କହିନାହାନ୍ତି କୁହ। ହଉ ଛାଡ଼। ଏ ମାଉସୀ, ତୁ କହନି, ଆଜି କାହାକୁ ଦେଖିଲୁ କି?
ପାଣ୍ଡୁ।
କ'ଣ?
ପାଣ୍ଡୁ।
ହେ ପ୍ରଭୁ, ଆଲୋ ପାଣ୍ଡୁ ନା ଧୃତରାଷ୍ଟ୍ର ବା? ନା ନା ନା, ଆଉ ଥରେ ଭାବିକି କହନି।
ପାଣ୍ଡୁ।
ହେଁ, ଫେଣେ ସେଇ ପାଣ୍ଡୁ। ଅବଶ୍ୟ ରକ୍ଷା ପ୍ରଥମ ଅକ୍ଷରଟା ଠିକ ରଖିଛନ୍ତି ବା, ନହେଲେ କ'ଣ ହେଇଥାନ୍ତା। ଛାଡ଼ନ୍ତୁ ଆଜ୍ଞା।
ପାଣ୍ଡୁ।
ଏଇଠି ମାଉସୀ, ସିଏ ପାଣ୍ଡୁ ନୁହଁ, ଭିକେ ପାଣ୍ଡିଆନ। ଆଚ୍ଛା, ଜାଣିଛ ସେ କ'ଣ ଅଛନ୍ତି?
ମୁଖ୍ୟମନ୍ତ୍ରୀ।
କ'ଣ?
ମୁଖ୍ୟମନ୍ତ୍ରୀ।
ନାଇଁ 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 ନାଇଁ, ଲାଗୁଛି ଇଏ ମାଉସୀ ଉପରେ ପ୍ରମିଳା ମାଉସୀର ଅସର ପଡ଼ିଯାଇଛି ବୋଧେ। ଆଉ ପ୍ରମିଳା ମାଉସୀ ସେଦିନ କ'ଣ କହିଥିଲେ ମନେ ନାହିଁ ବୋଧେ?
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ବାବୁ।
ଆମେ କ'ଣ ମିଛୁଟାରେ କହୁଥିଲୁ? ସାତ ଖଣ୍ଡ ରାମାୟଣ ସଇଲା, ହେଲେ ସୀତା ମଲା, ଇଏ ତ ଜଗତସିଂହପୁର କଥା, ଟିକେ ବିନିକାରେ ଶୁଣୁନାହାନ୍ତି କଣ କହୁଛି ରେ ନାରାୟଣ। ସେଠିକି ସଚିବ ସାର୍ ଯାଇଥିଲେ କି? ବୁଝିଲୁ କିରେ, ଯାଇଥିଲେ ମାନେ ସେଠି ପୁଣି ବିନିକାରେ ପାପ ନାଶନ ଘାଟକୁ ଯାଇଥିଲେ ଉନ୍ନତିକରଣ ପାଇଁ। ହଇରେ ନାରାୟଣ, ଆଜିଠୁ ପାପର ନାଶନରେ ଲାଗିଗଲେଣି। ଆଉ ନା ମୋ ଭାଇ, ସେ କଥା ଛାଡ଼, ପରିଶ୍ରମ ଦେଖ, ଝାଳ ନାଳରେ ସିଏ ଆଉ ଆଖି ଠିକରେ ଖୋଲି ପାରୁନାହାନ୍ତି। ଦେଖୁନ, ସତରେ ୟାକୁ ହିଁ କହନ୍ତି ଝାଳ ବୁହା ପରିଶ୍ରମ। ଆଉ ନୁହଁ, ହେଲେ ସେ ଯେତେ ଝାଳ ବୁହେଇଲେ କ'ଣ ହବ? ଇଏ ନନା କ'ଣ କହିଲେଣି ଟିକେ ଶୁଣୁନାହାନ୍ତି।
ମନ୍ତ୍ରୀ ଅଛି କାଁ? କାଁ ମନ୍ତ୍ରୀ?
ତଲେ ପରେ।
ହଉଛି କାଁ ମନ୍ତ୍ରୀ ଅଛି ନବୀନ ପଟ୍ଟନାୟକ ତଲେ ବୋଲେ କାଁ ମନ୍ତ୍ରୀ?
କାଁ ମନ୍ତ୍ରୀ? ମନ୍ତ୍ରୀ ବୋଇଲେ ଯେ ମୁଇଁ ଆସି ବୋଇଲେ।
ହଁ।
କ'ଣ ସିଧା ମନ୍ତ୍ରୀ? ହଁ, ଲାଗୁଛି ସିଏ ବୋଧେ ସାରଙ୍କ ପରିଶ୍ରମକୁ ଦେଖିକି ତାଙ୍କ ଭବିଷ୍ୟତଟା କହିଦେଲେ। ଆଉ ନା ମ, ଆମେ କାହିଁ କହିବୁ, ଲୋକେ ଯାହା ଆଜିକାଲି କହୁଛନ୍ତି ନା। ଆଉ ହେଇଠି ଭାଇ, ମନ୍ତ୍ରୀ ବୋଲି ସିଏ କିଏ ତମକୁ ଆଗରୁ କହିଛନ୍ତି ନା ତମେ ମନକୁ ମନ କହିଦେଲ?
ହଁ।
ଅନାମ, ଇଏ ଆମକୁ ପଚାରିଲେଣି, ଆ ମନ୍ତ୍ରୀ ନୁହଁ? ନା ମୋ ଭାଇ, ନୁହଁ ବୋଲି ତ ଆମେ କହିପାରିବୁନି, କାହିଁକିନା ତାଙ୍କ କାମ ତ ଏବେ ନେତା ମନ୍ତ୍ରୀଙ୍କଠୁ ବଳିଗଲାଣି। ଆମେ କହୁନୁ, ଲୋକେ ଯାହା କହୁଛନ୍ତି। ଇଲେ ଅନାମ, ନେତାଙ୍କ କଥା କହୁ କହୁ ସାରେ ବି ପୁରା ନେତାଳିଆ ଭାଷଣ ଦେଲେଣି।
ବିନିକାକୁ ଆସିଲେ ନିଜ ଘରକୁ ଆସିବା ଭଳିଆ ଲାଗୁଛି ଏଇ।
ହଇରେ ନାରଣ, ଆଲୋ ଆଗରୁ ଇଏ ଖାଲି ନେତାଙ୍କ ଭଳିଆ ବୁଲୁଥିଲେ, ଏବେ ନେତାଙ୍କ ଭଳିଆ କଥା ବି କହିଲେଣି। ହଁ, ଧୀରେ ଧୀରେ ଡେଭଲପ କରିବେ ନା। ଆ ନା ମୋ ଭାଇ, ସେ ଯେତେ ଡେଭଲପ କଲେ କ'ଣ ହବ, ଇଏ ଲୋକଙ୍କ ଉତ୍ତର ଶୁଣିଲେ ତ ମନଟା ଫାଟି ଯାଉଛି। ଆଉ
କାହାକୁ ଦେଖିବାକୁ ଆସିଛ?
ପାଣ୍ଡେ, ପାଣ୍ଡେ।
ସତରେ ନାରାୟଣ, ଲୋକଙ୍କ ଉତ୍ତର ଶୁଣିକି ଆମର 5T ସଚିବ ସାର୍ଙ୍କ ପାଇଁ ଦୟା ଆଇଲାଣି। ଆ କହୁନାହାନ୍ତି, ବିଚରା ଲୋକଟା ଏତେ କଥା କଲେଣି, ଗରମ ଗୁଳୁଗୁଳିରେ ଏଠି ସେଠି ବୁଲିକି ହାଲିଆ ହେଇଗଲେଣି, ତମରି ଯୋଗୁଁ ବିଜେପି ବାଲାଙ୍କଠୁ ନିନ୍ଦା ଅପବାଦ ବି ସହିଲେଣି, ତମେ ତାଙ୍କ ନାଁ ଏଯାଏଁ ମନେ ରଖିପାରିଲନି?
କାହାକୁ ଦେଖିବାକୁ?
ପାଣ୍ଡୁ।
ଆ ନା ମ, ଆମେ ଭାବୁଛୁ ଏଥର 5T ସଚିବ ସାର୍ ଯୋଉଠିକି ଯାଉଛନ୍ତି, ଯିବା ପୂର୍ବ ଦିନ ଆଗ ଗୋଟେ ଡେଙ୍ଗୁରା ବଜେଇକି ତାଙ୍କ ନାଁଟାକୁ କ୍ଲିଅର କରନ୍ତୁ ମ, ତାପରେ ଯୁଆଡ଼େ ଯିବା କଥା ଯାଆନ୍ତୁ। ଆଉ ନହେଲେ ସେଇଭଳିଆ କଥା ହବ, ଆଉ ବାପ ପୁଅ ରାତି ଅନିଦ୍ରା ମୁଗୁରାର ମେଲା। ହସ କଥା ହସ କଥା ସୋସିଆଲ ମିଡ଼ିଆରୁ ଆସିଛି। କୋର୍ଟରେ ଚୋରକୁ ଓକିଲ କହିଲେ, ଦେଖ, ତମେ ଆଉ ଫାଙ୍କି ପାରିବନି ଯେ ତମେ ଚୋରି କରିନ ବୋଲି। ଆମ ପାଖରେ ପ୍ରମାଣ ଅଛି ଯେ ତମେ ଥରେ ନୁହେଁ, 2 ଥର ନୁହେଁ, ତିନି ତିନି ଥର ସେ ଡ୍ରେସ୍ ଦୋକାନ ଭିତରେ ପଶିଛ ଆଉ ଚୋରି କରିଛ, କରିଛ, କରିଛ। ତେଣୁ ତିନି ତିନିଟା ଚୋରି କେସ୍ ତମ ଉପରେ ଲାଗିବ। ଏକଥା ଶୁଣିକି ଚୋର କହିଲେ, ସାର୍, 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 ସେମିତି କୁହନ୍ତୁନି ସାର୍, ମୁଁ କେବଳ ଗୋଟିଏ ଦିନ ଚୋରି କରିଥିଲି। ଓକିଲ କହିଲେ, ଆଉ 2 ଦିନ କ'ଣ ବୁଲିବାକୁ ଯାଇଥିଲା ସେ ଦୋକାନକୁ? ଚୋର କହିଲା, ସାର୍, କଥା କ'ଣ କି, ମୁଁ ଖାଲି ଫାଷ୍ଟ ଦିନଟା ଚୋରି କରିଥିଲି, ମୋ ସ୍ତ୍ରୀ ପାଇଁ ସେଠୁ 4ଟା ଚୁଡ଼ିଦାର ଆଣିଥିଲି। ହେଲେ ବାକି 2 ଦିନ ମୋ ସ୍ତ୍ରୀର ସେ ଡ୍ରେସ୍ କଲର୍ ଚଏସ୍ ହେଲାନି, ଯାଇଥିଲି ତାକୁ ଫେରେଇକି ଆଣିଲି। ତା ପରଦିନଟା ତାକୁ ଛୋଟ ହେଲା, ଗୋଡ଼ ପଶିଲାନି, ଏଇଟା ଆଉ ଗୋଟେ ଯାଇକି ବଦଳେଇକି ଆଣିଲି। ସାରେ, ଏ ଦୁଃଖ ଆପଣ ଯଦି ବାହା ହେଇଥିବେ ଭଲକି ବୁଝିପାରୁଥିବେ, ମୋତେ ଆଉ କହିବାକୁ ଦରକାର ପଡ଼ିବନି। ସାର୍, ସାର୍, ସାର୍ କୁଆଡ଼େ? ଓକିଲ ସାର୍ କୁଆଡ଼େ ପଳେଇଲେ? ବ୍ରେକ୍ ନିଅ। ଆରେ ନାରାୟଣ, କୋଉଦିନ ଆମ ଭାଗ୍ୟ ହବ ଇଏ କଂଗ୍ରେସ ବାଲା ଟିକେ ଆମ ଗେଟ୍ ପାଖକୁ ଆସିବେ? ଆଲୋ ଇଏ କି କଥା, ଖୋଜିଲ ଯଦି ବିଜେଡ଼ି ବାଲାଙ୍କୁ ଖୋଜିଥାନ୍ତ ନା, ସିଏ ଥୋଡ଼େ ଯୋଜନା ଫୋଜନା ନେଇକି ଥୋଇ ଦେଇକି ଆଇଥାନ୍ତେ ତମ ଗେଟ୍ ପାଖରେ। ଆଉ ଇଏ କଂଗ୍ରେସିଆଙ୍କୁ କାହିଁ ଖୋଜୁଛ ବା? ସିଏ କ'ଣ ଟାଇମ୍ ଦେବେ ଯେ ଭାଇ? ଏଇନେ କଂଗ୍ରେସ ବାଲା ଯାହା ଦେଲେଣି, ଥିଲା ବାଲା ବି ଦେଇପାରିବେନି, ହାତ ଟେକିଦେବେ। ମାନେ କଂଗ୍ରେସ ବାଲା ପା ଆଜି ଆଣିକି ଦଉଛନ୍ତି କ'ଣ? କାହିଁ ଦେଖାନିରେ ନାରାୟଣ, କ'ଣ ଦଉଛନ୍ତି? ହେ ଭାଇ, ହେଲୋ, ସତେ ତ ଇଏ କ'ଣ ଗେଟ୍ ପାଖରେ ଟମାଟୋ ଗୋଟେ, ଭେଣ୍ଡି ଗୋଟେ ଆଉ ଲଙ୍କା କିଛି ଝୁଲୁଛନ୍ତି। ହଁ ମୋ ଦିନକ ପାଇଁ ସେତିକି ଢେରେ। ଆଉ ଅଛି ଟି? ମଲା ଅଛି ମାନେ ଦେଖ, ପୁରା ଟମାଟୋ ମାଳ। ହେ ୟାଙ୍କ ହାତରେ ଲଙ୍କା ଆଉ ଭେଣ୍ଡି ମାଳ। ଏ ବୋଉ ଆଲୋ, ଲଙ୍କା କିଲୋ 300କୁ ଟମାଟୋ ଆସିକି 150 ହେଲାଣି। ଇଏ ଲଙ୍କା, ଟମାଟୋ, ଭେଣ୍ଡି ହୟ ଭାଇନା, ନା ନା ନା, କିଏ ସେ ଭାଗ୍ୟବାନ କହିଲେ ଟିକେ? ସତରେ ଇଏ ଦୃଶ୍ୟ ଦେଖିକି ଆମ ନାରାୟଣର ଈର୍ଷା ହେଲାଣି, ଆଉ ହବନି। ଆଲୋ ଇଏ ମହରଗରେ ମାହାଳିଆରେ ଏତକ ପାଇଗଲାଣି, ଏଇଟା କ'ଣ ଛୋଟିଆ କଥା? କି କଥା କହୁଛ? ଇଏ ପାକାଳେ ଆମ ନୂଆ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ସାରଙ୍କ ଘର। ଇଲୋ ହେ, ନା ନା ନା, ଇଏ କଂଗ୍ରେସିଆଙ୍କ ବୁଦ୍ଧିରେ କ'ଣ ଘାସ ଚରିଗଲା କି? କିଲୋ ଇଏ ଦେଲେ ଯଦି ଆମ ତମ ଘରେ ନ ଦେଇକି ଖୋଦ ଯୋଗାଣ ବାଲାଙ୍କ ଘରେ, ସରି ମାନେ ଯୋଗାଣ ମନ୍ତ୍ରୀଙ୍କ ଘରେ ନେଇକି ପରିବା ଯୋଗେଇ ଦେଇକି ଆଉଛନ୍ତି। ଆଲୋ ରାଜାକୁ କ'ଣ ଖଜା ଅଭାବ ଯେ ତମେ ଆହୁରି ନେଇକି ଦଉଛ? କିରେ ଏଗୁରା ତାଙ୍କର କିଏ ଖାଇବ କହୁନ? ଇଲୋ ହେ ଅନାନି, କିଏ ଖାଇଲାଣି? ହେ ଭାଇ, ଆଲୋ ତମେ ଦେଲ କାହାକୁ, ଦେଖ ଖାଇଲା କିଏ। ହେ ପ୍ରଭୁ, ନା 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 ନାରାୟଣ, କୁକୁରକୁ ଗୋଡ଼ାରେ ଟିକେ। ଆଲୋ ଅଟକାବା ତାକୁ। ଇଏ ନିଆଁ ନଗା କୁକୁର, ତତେ ମରଣ ହଉନାହିଁ? ଆଲୋ ମଣିଷ ଭେଣ୍ଡି ପାଉନାହାନ୍ତି, ତୁ ଖାଇଗଲୁଣି। ହେଇ ମୋ କୁକୁର ପୁଣି ଖାଇକି ଗଡ଼ିଲାଣି ନା।
ସତରେ ନାରାୟଣ, କି ଯୁଗ ହେଲା! ୟାକୁ ଦେଖିକି ତ ସେଇ କଥା ମନେ ପଡ଼ିଯାଉଛି, ଲୁଣ ଖାଉଅଛି ହାଣ୍ଡିରେ ନାରାୟଣ, ଚିନ୍ତା ଖାଉଅଛି ଗଣ୍ଡି, ପରିବା ବଜାରରେ ଲାଗିଛି ରେ ନିଆଁ, କୁକୁର ଖାଇଲା ଭେଣ୍ଡି। ନା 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 ନା, ତମେ କିନ୍ତୁ ଯାହା କୁହ, ଏଇ ଯେ ସରକାରୀ କୁକୁର ଯାହା ମିଳିଲା ଖାଇ ଚାଲିଲା। ବନ୍ଧୁ, ଦରଦାମ ବୃଦ୍ଧି ପ୍ରତିବାଦରେ ଯୋଗାଣ ମନ୍ତ୍ରୀଙ୍କ ଘରକୁ କଂଗ୍ରେସିଆଙ୍କ ଟମାଟୋ ମାଡ଼। ଇଏ ହେଇ ମ ଦେଖ, କଉ କଉ ଇଏ ଭାଇ ପୋଲିସକୁ ଚକମା ଦେଇକି ଯାଇକି କ'ଣ ଗୋଟେ ଫିଙ୍ଗି ଦେଲେଣି ନା। ସତରେ ନାରାୟଣ, ଏଇ ଯୋଗୁଁ ୟାଙ୍କ ପ୍ରୋଜେକ୍ଟ ସବୁ ଫେଲୁଅର। ଆଉ କହୁନାହାନ୍ତି କିରେ, ତେଲ ରେଟ୍ ବଢ଼ିଲେ ଇଏ ପେଟ୍ରୋଲ ଢାଳିକି ନିଆଁ ଲଗେଇବେ, ପିଆଜ ରେଟ୍ ବଢ଼ିଲେ ବାଟରେ ଘାଟରେ ପିଆଜ ବାଣ୍ଟିକି ପ୍ରତିବାଦ କରିବେ, ପରିବା ରେଟ୍ ବଢ଼ିଲା ପରିବା କିଣିକି ତାକୁ ଫିଙ୍ଗିବେ। ଇଏ ତ ହାତରୁ ଖାଇକି ଘୋଡ଼ା ଆଗରେ ଡେଇଁଲା ଭଳିଆ କଥା। ସତରେ କିଏ ୟାଙ୍କ ଡାଇରେକ୍ଟର କେଜାଣି? ମଲା ରହୁନ, ଡାଇରେକ୍ଟର ପା ସେ ପାଖରେ ଏଇ ପୋଲିସଙ୍କ ସାଙ୍ଗରେ ଗୁଲି ଖଟି କଲେଣି। ଇଲୋ ହେ, ଇଏ ପା ଆମ ଛାତ୍ର କଂଗ୍ରେସ ନେତା ଭାଇ। ସତରେ ଭାଇ ଆମର ଯୋଉ ରେଟ୍ରେ ଗପୁଛନ୍ତି, ଲାଗୁଛି ବିରୋଧ ନୁହଁ, ଖଟି କରିବାକୁ ଆଇଛନ୍ତି କି ଆଉ। ହେଇ ମ ଶୁଣ, ପୋଲିସ ସାର୍ ବି ପଚାରିଲେଣି, ବିପି ଔଷଧ ଖାଇଛୁ କି? ସତରେ ଏଇ ଯେ ପିପୁଲ୍ସ ପୋଲିସ, ଆ ପ୍ରତିବାଦକାରୀଙ୍କ ଦିହ ପା କଥା ବୁଝୁଛନ୍ତି, ମାନେ ଏଇଟା ଛୋଟିଆ କଥା କି? ହେଇ ସିଏ ବି କହିଲେଣି, ମୁଁ ବିପି ଔଷଧ ଖାଏନି, 5T ଔଷଧ ଖାଏ।
ମୁଁ ଆଜ୍ଞା କୌଣସି ଔଷଧ ଖାଏନି, କେବଳ ମୋ ସରକାର ଔଷଧ 5T ଔଷଧ।
ଆ ନା ମୋ ଭାଇ, ଏଇଟା ପୁରା ତମେ ପବନ କରି ଗାଲୁ ମାରିଦେଲ। କିରେ, ସେଇଟା ସରକାରୀ ନେତା ମନ୍ତ୍ରୀଙ୍କ ପାଇଁ ନା କ'ଣ ବିରୋଧୀମାନଙ୍କ ପାଇଁ? ଶୁଣ, ପୋଲିସ ସାର୍ ବୋଧେ କହିଲେଣି, ଆରେ ଇଏ କୋଉ ଆଡୁଆ ଛାତ୍ର ନେତା ବା, ୟାର ଛାତ୍ର ବୟସ।
ଆପଣଙ୍କ ଡେଟ୍ ଅଫ ଆଧାର କାର୍ଡ ଦେଖିବେ, ମୋ ଛାତ୍ର ନାହିଁ।
ଏଇ ଭାଇ କହିଲେଣି, ମୋ ଆଧାର କାର୍ଡ ଦେଖିବେ କି? ଥାଉ ଥାଉ ଭାଇ, ଆଉ କିଛି ଦେଖାଅନି, ଏଥର ଉଠ ଏଠୁ, ବହୁତ ହେଲା।
ଅତନୁ ବାବୁ ଆସିନାହାନ୍ତି ଆଜ୍ଞା, ଲୋକ 4.5 କୋଟି ଓଡ଼ିଆ।
ଆ ନା ମ, ସିଏ ଯିବେ, ଅତନୁ ବାବୁଙ୍କୁ ନ ଦେଖିଲେ ସେ ଯିବେନି, ଶୁଣୁନାହାନ୍ତି?
କେମିତି ଆପଣ ଭାବୁଛନ୍ତି ଯେ ଆଜ୍ଞା ଆମେ ଆମ କାକ ଛାଡ଼ିଦେଇ ପଳେଇବୁ, ପ୍ରୋଟେକ୍ସନ ଦେଇକି ସବୁ ଛାଡ଼ିଦେବୁ?
ଆ କି କଥା କିରେ, ଏତେ ଟଙ୍କାର ପରିବା କିଣିକି ଆଣିକି ତାଙ୍କ ଘରେ ଦେଇଦେଲେ, ତାଙ୍କୁ ଦେଖା ନ କରିକି ଚାଲିଯିବେ? ଅବଶ୍ୟ ଆମେ ଯାହା ଦେଖୁଛୁ, ଏଠି ଗୋଟେ ଖୁସି ବାସିଆ ଭିଡ଼ା ଓଟରା ଚାଲିଛି ଯେ ଲାଗୁଛି ପୋଲିସ ବାବୁ ମାନେ ବି ଆଜି ସିଏ ସିଂଘମ ମୁଡ୍ରେ ନାହାନ୍ତି। ନହେଲେ ଆମେ ଦେଖିଛୁ ପୋଲିସ ଯୋଉ ବଳ ପ୍ରୟୋଗ କରିକି ଭିଡ଼ି ନେଇକି ଗାଡ଼ିରେ ପୂରେଇ ଦିଏ, ହେଲେ ଏଠି ତ ସେମିତି କିଛି ନାହିଁ। ହଁ, ଅବଶ୍ୟ ଇଏ ପୋଲିସ ବି ଜାଣିଛନ୍ତି, ଇଏ ସବୁ ହେଲେ ଗରଜିଲା ମେଘ ବରସନ୍ତି ନାହିଁ।
ଆପଣ ଆଜ୍ଞା
ହେଇ ମ ଶୁଣ, ପୋଲିସ ସାର୍ କ'ଣ କହିଲେଣି, ଚାଲ, ସ୍ଲଟ୍ ସରିଗଲାଣି। ଆଲୋ, କୋଉ ସ୍ଲଟ୍? କ'ଣ ଭିଜୁଆଲ? ଓହୋ, ତା ମାନେ ପୋଲିସ ବାବୁ ବି ଜାଣିଛନ୍ତି କଂଗ୍ରେସ ବାଲା ଖାଲି ଭିଡିଓରେ ରହିବା ପାଇଁ, ଟିଭିରେ ବାହାରିବା ପାଇଁ ଏତକ କରୁଛନ୍ତି। ନାଇଁ ଭାଇ, ୟାକୁ ଶୁଣିକି ଆଉ ରହିହବନି ଏଠି। ଏଭଳିଆ ଭଦ୍ର ଅପମାନକୁ କିଏ ସହିବ କହୁନାହାନ୍ତି? ଚାଲିଲେ ନେତା ଭାଇ ଆମର, ପଳେଇବା ଏଠୁ। ଆ ନା ମ, ତାଙ୍କର ଏ ଯାଏ ଜଳାଜଳି ସରିନି, ସେ ପଳେଇଯିବେ। ଏଇ ଶୁଣୁନାହାନ୍ତି?
ଆମେ ଏଇଠି।
ହଁ, ହଉ ଜଳା, ହଉ ଜଳା। ଇଲୋ ଅନାମ, ନବୀନ ବାବୁଙ୍କ ସହ ମୋଦିଙ୍କ ଫଟୋ ବି ଆଇଛି। ଆଚ୍ଛା, କିଏ କେମିତି ଜାଳୁଛନ୍ତି ଦେଖି। ହଇରେ ନାରାୟଣ, ଆଲୋ ମୋଦିଜୀ ବୋଧେ ଜଳୁନାହାନ୍ତି କି କ'ଣ? ଆ ନା ମୋ ଭାଇ, ମୋଦିଜୀ ଯେମିତି ପବନ ବେଗରେ ଏଇନେ ଦେଶ ବିଦେଶ ଘୁରି ବୁଲୁଛନ୍ତି, ତାଙ୍କୁ ଇଏ ନିଆଁ ଧରିବ? ନା ନା ନା, ଧଇଲା ଧଇଲା ଧଇଲା। କ'ଣ ଏତିକି ଜଳିକି ବନ୍ଦ? ହଁ ଭାଇ, ତାଙ୍କର କର୍ଣ୍ଣାଟକ ଯାଏ ଯେତିକି କୋଟା ଥିଲା ସେତିକି ଜଳିଲା, ତାପରେ ଥପ। ଆ ନା ମ, ନିଆଁ ଜଳଉଥିବା ଭାଇ ବୋଧେ ହାର ମାନିଗଲେ କି କ'ଣ, ଦିଆସିଲି ଫିଙ୍ଗି ଦେଇକି ଗଲେଣି। ଅବଶ୍ୟ ଭାଇ ମନେ ଥିବ ଆପଣମାନଙ୍କର, ଅତୀତରେ ଥରେ ଦେଖିଥିଲେ ଆମେ ଏମିତି କଂଗ୍ରେସ ବାଲା ମୋଦିଙ୍କ ଫଟୋରେ ନିଆଁ ଲଗାଉଥିଲେ ଯେ ଜଳିଲାନି, ତେଲ କିଣିକି ଆଣିକି ଢାଳିଲେ, ଆଉ ତାପରେ ଯାଇକି ଜଳିଲା। ସେମିତି ଏଠି ବି ଟିକେ ପେଟ୍ରୋଲ କିଣିକି ଆଣନ୍ତୁ। ଆଉ କ'ଣ ନା ତମେ ବୁଝିଲ କିରେ, ତେଲ କ'ଣ କମ୍ ରେଟ୍ ହେଲାଣି? ଦେଖୁଛ, ପରିବା ଏତକ କିଣିକି ଆଣିଛନ୍ତି, ଫେଣେ ତେଲ ପାଇଁ କୁଆଡ଼ୁ ପଇସା ଆସିବ କହିଲ? ସିଆଡ଼ୁ ପୁଣି ରାହୁଲ ଗାନ୍ଧୀଙ୍କର ଆବେଦନକୁ କୋର୍ଟ ଖାରଜ କରିଦେଲାଣି ଯେ ସିଏ ଟେନସନ୍ ମୁଣ୍ଡରେ। ବରଂ ଯେତିକି ହେଇଛି ବହୁତ ହେଇଛି, ଘରକୁ ପଳାଅ। ଖାଲି ଦେଖିବା କଥା ଏତେ ପରେ ବି ୟାଙ୍କ ଡାକଟା ସରକାରଙ୍କ କାନରେ ପଡ଼ୁଛି ନା ନାହିଁ, ରେଟ୍ କମୁଛି ନା ନାହିଁ। ହସ କଥା, ହସ କଥା, ସୋସିଆଲ ମିଡ଼ିଆରେ ଆସି ଝିଅଟେ ଟ୍ରେନ୍ ଲାଇନ୍ ଆଡ଼କୁ ଯାଉଥିବାର ଦେଖିକି ପୁଅଟେ ତାକୁ ଅଟକେଇକି ପଚାରିଲା, ଇଏ ଅବେଳାଟାରେ ଇଆଡ଼େ କୁଆଡ଼େ ଯାଉଛ? ଝିଅଟା କହିଲା, ମୁଁ ଆତ୍ମହତ୍ୟା କରିବାକୁ ଯାଉଛି। ପୁଅଟି ଆଶ୍ଚର୍ଯ୍ୟ ହେଇକି ପଚାରିଲା, ଆତ୍ମହତ୍ୟା କରିବାକୁ? ଆତ୍ମହତ୍ୟା କରିବାକୁ ଯଦି ଯାଉଛ ତାହେଲେ ମୁହଁରେ ଏତେ ମେକଅପ୍ କାହିଁକି ନେଇଛ? ଝିଅଟା ରାଗି କହିଲା, ମଲା, ଆଜି ମୁଁ ଆତ୍ମହତ୍ୟା କଲେ କାଲି ମୋ ଫଟୋ ପେପରରେ ବାହାରିବ, ଯଦି ମୁଁ ମେକଅପ୍ ନ ନେଇଥିବି ତାହେଲେ ମୋ ଫଟୋ ଅସୁନ୍ଦରିଆ ଦିଶିବନି? ଏତିକି ବୁଝିପାରୁନ? ବ୍ରେକ୍ ନିଅ। ଆଇଲେ ଲୋ, ଆଇଲେ ଲୋ, ଆଇଲେ। କ'ଣ କହିଲେ? ପଙ୍ଗପାଳ। ଏ ତେରିକା, ଏଇଟା ପଙ୍ଗପାଳ ଆସିବା ଟାଇମ୍?
ଆରେ ନାରାୟଣ, ଚେକ୍ କରନି ଫୋନଟା, ସାଲେରୀ ଫାଲେରୀ ଆଇଲେ କି? ଆ ନା ମୋ ଭାଇ, ସାଲେରୀ ଏବେ କୁଆଡ଼େ ଆସିବ? ମହାରାଜ ଆଇଲେ। ଏଇଁ ହଇରେ ନାରାୟଣ, ଇଏ ଯୁଗରେ ପୁଣି କୋଉଠି ମହାରାଜ ଅଛନ୍ତି ଯେ ଆସିବେ? ମଲା ଦେଖୁନ। ଇଲୋ ବାପା, ହଇରେ ନାରାୟଣ, ନା ନାଇଁ ନାଇଁ, ଭଲିକି ଦେଖନି, ଇଏ ଆମ ପୂର୍ବତନ ବିଧାୟକ ପ୍ରଭାତ ଭାଇଟି। ଆଲୋ ହେ ଭାଇ, ଆମର ଗୀତ ନାଟ୍ୟ ଫିତ ନାଟ୍ୟରେ ରୋଲ କଲେଣି ନା କ'ଣ ଆଜିକାଲି ବା? ଆଉ ନହେଲେ ଏମିତିଆ ବେଶ କାହିଁକି ହେଲେ ଇଏ ଅଦିନରେ? ଆ ନା ମୋ ଭାଇ, ଆମେ ଶୁଣିଲୁ ଭାଇ କାଳେ ଏଠି ଚୌଦ୍ୱାରରେ ଗୋଟେ ଜଗନ୍ନାଥ ମନ୍ଦିରକୁ ବାହୁଡ଼ା ଯାତ୍ରାରେ ଛେରା ପହଁରା କରିବାକୁ ଆଇଥିଲେ ତ, ସେଇ ଯୋଗୁଁ ଏମିତି ରାଜା ବେଶ ଧାରଣ କରିଛନ୍ତି। ଆଉ ସତରେ ନାରାୟଣ, ଯାହା କହ, ୟାକୁ ହିଁ କହନ୍ତି ଭାଗ୍ୟ, ଆଉ ନୁହଁ। ଆ କହୁନ କିରେ, ଏଠି ସଚିବ ରାଜା ହେଇକି ବୁଲୁଛନ୍ତି ବୋଲି ମନ୍ତ୍ରୀ କୂଳ କିନାରା ପାଉନାହାନ୍ତି, କିନ୍ତୁ ଭାଇ ଆମର କ୍ଷମତାରୁ ଗଲା ପରେ ବି ଯୋଉ ଠାଣିରେ ଆଉଛନ୍ତି, ୟାକୁ ଦେଖିକି ତ କ୍ଷମତାରେ ଥିବା ଲୋକ ବି ଜଳି ପୋଡ଼ିକି ପାଉଁଶ ହେଇଯିବ ଈର୍ଷାରେ। ଆ କହୁନାହାନ୍ତି କିରେ, ଏତିକି ଯଦି ସୌଭିକ ଭାଇ ମାନେ ପୁଅ କରିଥାନ୍ତେ, ହଁ ଗୋଟେ ବୁଝା ପଡ଼ିଥାନ୍ତା, ସେ ଏଠିକାର MLA, ଟିକେ ବେଶଭୂଷା ହେଇକି ବାହାରିଲେ। ଆଉ ହେଲେ ବାପା ତ ଲୋଭ ଛାଡ଼ୁନାହାନ୍ତି। ସତରେ ଆଜ୍ଞା, କଥାରେ ନାହିଁ, ବାପ ଥିଲା ପୁଅ ସବାରେ ହାରେ ନା। ଏବେ କିନ୍ତୁ ଆମେ ଜାଣିଲୁ ପୁଅ ଥିଲା ବାପର ଚମକ ଯାଏ ନା। ଆ ଦେଖୁନାହାନ୍ତି, ତାଙ୍କ ବେଶକୁ ଦେଖନ୍ତୁ, ତାଙ୍କ ଚାଲିକୁ ଦେଖନ୍ତୁ, ତାଙ୍କ ଠାଣିକୁ ଦେଖନ୍ତୁ। ହେଇ ମୋ ଏ ପାଖରେ ଆଲଟ ଚାମର ସେବା ବି ଅଛି ନା, ସେ ପାଖରେ ଛତା ବି ଅଛି, ପୁଣି ଶଙ୍ଖୁଆ ବି ଅଛନ୍ତି। ସତରେ ଲାଗୁଛି ସମସ୍ତେ ବୋଧେ ଚିତ୍ରାଳୟରୁ ବୁଡ଼ଟେ ପକେଇକି ଆଇଛନ୍ତି। ଆଉ ବୁଝିଲେ ନାରାୟଣ, ମୁକୁଟ ବିହୀନ ସମ୍ରାଟ ଶୁଣିଥିଲୁ, ହେଲେ କ୍ଷମତା ବିହୀନ ରାଜା ପ୍ରଥମ ଥର ଦେଖିଲୁ। ହଁ ମୋ ଭାଇ, ତମେ ସିନା ତାଙ୍କୁ ଏମିତି ସେମିତି ଭାବୁଛ, ହେଲେ ଭାଇ ହେଲେ ଚାଲାକ ଲୋକ। ସିଆଡ଼େ କଟକ ସହରର ଟେନସନ୍ ସୁଭାଷ ଭାଇ ମୁଣ୍ଡେଇଲେ, ଏପଟ ଚୌଦ୍ୱାର ଏରିଆ ଟେନସନ୍ ପୁଅ ମୁଣ୍ଡେଇଲା, ହେଲେ ପେନସନ୍ ଫଳ ଖାଇଲେ ଇଏ ମାନେ ପାୱାର ବା। ଆ କହୁନାହାନ୍ତି, ଏମିତି ରାଜା ଆଉ କିଏ ଅଛି? ଲୋ ବାପା, ଖଣ୍ଡା ବି ଅଛି। କି କଥା, ରାଜତନ୍ତ୍ର ଆଉ ରାଜନୀତିରେ ଖଣ୍ଡାଟା ପାଖରେ ଥିବା ନିହାତି ଦରକାର ନାରାୟଣ। ହେଲେ ଖାଲି ଯାହା ଦୁଃଖ, ଭାଇଙ୍କ ପାଖରେ ସିନା ଖଣ୍ଡାଟେ ଅଛି, ହେଲେ ଧାର CBI ପାଖରେ। ନାଇଁ ନାଇଁ, ତମେ ବୁଝିଲ, ସେ କଥା ଗୁଡ଼ା ଏଇନେ କହିବା କଥା ଆଁ? ବରଂ ବେଟର ହବ ଏପିସୋଡକୁ ଏଇଠି ସାରିଦିଅ। ବନ୍ଧୁ, ଆଜି ପାଇଁ ଏତିକି। କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିକି ଜଣାଇବେ। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।